किसानों के खातों में पहली किस्त पहुंचनी शुरू हो गई।
ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଦେଖନ୍ତୁ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସେପ୍ଟେମ୍ବର 30 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। କେଉଁ ଚାଷୀମାନଙ୍କୁ ପ୍ରଦାନ କରାଯିବ, ଆପଣଙ୍କୁ ମିଳିବ କି ନାହିଁ, ପୁରା ଡିଟେଲ୍ସରେ ଜାଣି ନିଅନ୍ତୁ। ତାହା ସହିତ କିଷାନ ଯୋଜନାରେ ଏବେ ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତେବେ ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଯଦି ନାହିଁ ମଧ୍ୟ ଆପଣଙ୍କୁ ଦେଖିବାକୁ ବାଧ୍ୟ, ନହେଲେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବନି। ସହିତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ତୁରନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ତଳେ ଥିବା ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ କାଳିଆ କିଷାନଠୁ ଆରମ୍ଭ କରି ରାସନ କାର୍ଡ଼ର ସବୁକିଛି ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଚାଷୀଙ୍କର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସେପ୍ଟେମ୍ବର 30 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଦିନ 2ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ କିଷାନ ଯୋଜନାରେ ଏବେ ବଡ଼ ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ କିଷାନ ଯୋଜନାରେ ନିଜର ରାସନ କାର୍ଡ଼କୁ ଏଡ଼୍ କରିବାକୁ ପଡ଼ିବ। ତାହେଲେ ହିଁ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ। ତାହା ସହିତ ଯେଉଁମାନେ eKYC ପୂରଣ କରିଛନ୍ତି, ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ଦିଆଯିବ। ଯଦି ଆପଣ eKYC ପୂରଣ କରିନାହାନ୍ତି, ତାହେଲେ ତୁରନ୍ତ eKYC ପୂରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟଙ୍କା ମିଳିବ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ପାଖାପାଖି 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଶୁକ୍ରବାର ବା ସେପ୍ଟେମ୍ବର 30 ତାରିଖ ଦିନ କିଷାନ ଯୋଜନାର 2000 ଟଙ୍କା ଆସିବ। ତାହା ସହିତ ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ କିଷାନ ଯୋଜନାରେ ନିଜର ରାସନ କାର୍ଡ଼କୁ ଏଡ଼୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବନି। ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କିଷାନ ଯୋଜନାରେ ବଡ଼ ନିୟମ ପରିବର୍ତ୍ତନ ହେବା ସହ ଓଡ଼ିଶା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ।